ଠିକ ଅଛି, ଠିକ ଅଛି ସାର୍।
ସୋଫିଆ ଆସିଲେ। ସୋଫିଆ, ଆପଣ କଣ ଭାବୁଛନ୍ତି, ଏମିତି ଏକ ଆଇନ ବା ସମସ୍ତଙ୍କ ଏଇ ଯୋଉ ପ୍ରସଙ୍ଗ ଆମେ ଚାରିଟି କହିଲୁ, ସେଇଭଳି ପ୍ରସଙ୍ଗରେ ସମାନ ଆଇନ ସମସ୍ତଙ୍କ ପାଇଁ ରହିବା ଦରକାର କି ନାହିଁ? ସୋଫିଆ କଣ କହୁଛନ୍ତି?
ହଁ, ନିଶ୍ଚିତ। ହଁ, ନମସ୍କାର। ମୁଁ ନିଶ୍ଚିତ ଭାବରେ କହିବି ସମାନ ଆଇନ ରହିବା କଥା। କିନ୍ତୁ କଥା ହଉଛି, ଯୋଉ ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ, ଉତ୍ତରାଧିକାର କଥା ଯୋଉ କୁହାଯାଉଛି, ଆମ ମୁସଲିମ କମ୍ୟୁନିଟିରେ ବିଭିନ୍ନ ଡିଭିଜନ ଅଛି। କିନ୍ତୁ ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଯୋଉ ଛାଡ଼ପତ୍ର ପାଇଁ ଯୋଉ ଇନଷ୍ଟାଣ୍ଟ ଟ୍ରିପଲ ତଲାକ ବିରୁଦ୍ଧରେ ମୁଁ ସୁପ୍ରିମକୋର୍ଟ ଯାଇଥିଲି, ଯାହା ମତେ ଠିକ ଲାଗିନଥିଲା ଏବଂ ସେ ଝିଅ ପାଇଁ ମଧ୍ୟ ଲଢ଼ିଥିଲି, ତା ପାଇଁ ମଧ୍ୟ ଆଇନ ଆସିଲା। କିନ୍ତୁ ଆମେ ବହୁତ ଖୁସି ଥିଲୁ କି ଇନଷ୍ଟାଣ୍ଟ ଟ୍ରିପଲ ତଲାକ ଏଗେନଷ୍ଟରେ ଗୋଟେ ଆଇନ ପାସ୍ ହେଲା। କିନ୍ତୁ ତା ମାନେ ଯୋଉ ପରିଣାମ ଆମେ ଦେଖିବାକୁ ସାମ୍ନାରେ ପାଉଛୁ, ଯୋଉ ଯଦି ତଲାକ ଯଦି ସ୍ୱାମୀ କରିଦେଇଛି ଏବଂ ତାକୁ ଜେଲ ଦଣ୍ଡ ହଉ, ତ ଜେଲ ଦଣ୍ଡ ତ ସ୍ୱାମୀକୁ ହେଇଗଲା, କିନ୍ତୁ ପ୍ରଥମ ସ୍ତ୍ରୀର ଛାଡ଼ପତ୍ର ହେଲା କି ନାହିଁ ତାର କୌଣସି ପ୍ରମାଣ ଆମକୁ ମିଳିଲା ନାହିଁ। ସେକେଣ୍ଡଲି, ଯେ ଜେଲରୁ ଆସିଲା ପରେ ସେ ପୁରୁଷ ଆଉ ଜଣେ ସ୍ତ୍ରୀକୁ ବିବାହ କରିକି ଭଲ ଭାବରେ ସେ ତାର ଫ୍ୟାମିଲି ଲାଇଫ ମେଣ୍ଟେନ କରୁଛି, କିନ୍ତୁ ପ୍ରଥମ ୱାଇଫ ଛାଡ଼ପତ୍ର ହେଇଯାଇଛି କି ନାହିଁ
ଅର୍ଥାତ୍ ଆପଣଙ୍କ କହିବା କଥା ହେଲା ଆଇନ ତ ତିଆରି ହେଇଯିବ, କିନ୍ତୁ ଆଇନର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ରହିଛି। ଆପଣଙ୍କ କହିବା କଥା ଆଇନର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ରହିଛି।
ସେଇଟା ରହିଛି। ହଁ, ଦ୍ୱିତୀୟ କଥା ହଉଛି ଯୋଉ
ଠିକ ଅଛି, ଆପଣ ଯୋଉ ଆଶଙ୍କା କରୁଛନ୍ତି ସେ ଆଶଙ୍କା ମଧ୍ୟ କିଛି ପରିମାଣରେ ସତ୍ୟ ହୋଇପାରେ। କିନ୍ତୁ ଆମେ ଯୋଉ ପ୍ରଶ୍ନ ରଖିଥିଲୁ ସେ ପ୍ରଶ୍ନର ଉତ୍ତର ଆପଣ ନିଜେ ଜଣେ ମୁସଲିମ ମହିଳା ହିସାବରେ ଆପଣଙ୍କ ମତ ରଖିଲେ, ନିଜେ ଜଣେ ସମାଜସେବୀ ଭାବରେ ମତ ରଖିଲେ, କିନ୍ତୁ ସାଧାରଣ ମୁସଲିମ ମହିଳା ସେମାନେ କ'ଣ କହୁଛନ୍ତି ସେ ପ୍ରଶ୍ନର ଉତ୍ତରରେ ଦେଖିବା। ଏଇ ଯୋଉ ଉତ୍ତର ଦେଇଛନ୍ତି ସେମାନେ, ସବୁ ବୟସ ବର୍ଗର ଯୋଉ ମହିଳାମାନେ ଅଛନ୍ତି ସେମାନଙ୍କର ଉତ୍ତର ହେଉଛି 67.2%। ସେମାନେ କହିଛନ୍ତି ଯେ ସମାନ ଆଇନ ଆସିବା ଦରକାର ଏବଂ 25.4% ମହିଳା, ମୁସଲିମ ମହିଳା, ସେମାନେ କହିଛନ୍ତି ଯେ ସମସ୍ତଙ୍କ ପାଇଁ ସମାନ ଆଇନ ରହିବା ଅନୁଚିତ। ଆଉ 7.4% ଏମାନେ କହିଛନ୍ତି ଯେ ଏ ସମ୍ପର୍କରେ କିଛି ବି କହିପାରିବେନି।
ବିଲକୁଲ, ଆମେ ପୁଣି ଥରେ କହି ରଖୁଛୁ, ପ୍ରଶ୍ନ ଥିଲା ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ପ୍ରଶ୍ନ, ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ, ଉତ୍ତରାଧିକାରୀ ଭଳି ପ୍ରସଙ୍ଗରେ ସମସ୍ତ ଭାରତୀୟଙ୍କ ଲାଗି ସମାନ ଆଇନକୁ ଆପଣମାନେ ସମର୍ଥନ କରନ୍ତି କି? ଏବଂ ଏହାର ଉତ୍ତର, ଅର୍ଥାତ୍ ଆମେ ବିଭିନ୍ନ ବର୍ଗ ବୟସର ଲୋକଙ୍କୁ ଭେଟିଥିଲୁ ଏବଂ ସେମାନଙ୍କର ମତାମତ ନେବା ପାଇଁ ଚାହିଁଥିଲୁ, କିନ୍ତୁ ସବୁ ବୟସ ବର୍ଗ ଯଦି ଆମେ ଦେଖିବା ତାହେଲେ ହଁ କରିଥିଲେ 67.2%, ନା କରିଥିଲେ 25.4% ଏବଂ କିଛି କହିପାରିବୁ ନାହିଁ କହିଥିଲେ 7.4%।
ବିଭୁ ପ୍ରସାଦ, କେବଳ ସେତିକି ନୁହେଁ, ଆମେ ବିଭିନ୍ନ ଯୋଉ ଶିକ୍ଷାଗତ ଯୋଗ୍ୟତାର ମହିଳାମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ। ସ୍ନାତକ ଯେଉଁମାନେ କରିଛନ୍ତି ବା ତାଠୁ ଅଧିକ ପାଠ ପଢ଼ିଛନ୍ତି ମୁସଲିମ ମହିଳାମାନେ, ସେମାନଙ୍କ ଭିତରୁ 68.4, 68.4% ମହିଳା କହିଥିଲେ ଯେ ନାଇଁ, ସମସ୍ତଙ୍କ ପାଇଁ ସମାନ ଆଇନ ଆସିବା ଦରକାର। ଆଉ 27% ମନା କରିଥିଲେ ଯେ ନାଇଁ, ଏଥିପାଇଁ ଆସିବା ଦରକାର ନାହିଁ, ସମସ୍ତଙ୍କ ପାଇଁ ସମାନ ଆଇନ ରହିବା ଦରକାର ନାହିଁ। ଆଉ 4.6% ମନା କରିଥିଲେ ଯେ ଏ ସମ୍ପର୍କରେ କିଛି କହିପାରିବେ ନାହିଁ।
ବିଲକୁଲ, ଏ ହେଉଛି ଯେଉଁମାନେ ସ୍ନାତକରୁ ଅଧିକ ପାଠ ପଢ଼ିଛନ୍ତି। ସେହିଭଳି 18ରୁ 44 ବର୍ଷ ବୟସ ବର୍ଗ ଭିତରେ ଯେଉଁମାନେ ଅଛନ୍ତି, ଅର୍ଥାତ୍ ଯୁବପିଢ଼ି, ସେମାନଙ୍କର ମତାମତ ମଧ୍ୟ ଆମେ ଜାଣିବା ପାଇଁ ଚାହିଁଥିଲୁ ଏବଂ ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ ଏସବୁରେ ସମାନ ଆଇନକୁ ସେମାନେ କ'ଣ କହିଛନ୍ତି, ଆପଣ ଉତ୍ତର ଦେଖନ୍ତୁ। 18ରୁ 44 ବର୍ଷ ବୟସ ବର୍ଗର ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ ହଁ କହିଛନ୍ତି, ଅର୍ଥାତ୍ ଏମାନେ ତାକୁ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି 69.4%। ସେହିଭଳି ନା କରିଛନ୍ତି, ଅର୍ଥାତ୍ ଏହାକୁ ନାପସନ୍ଦ କରିଛନ୍ତି ବା ମନା କରିଛନ୍ତି 24.2% ଏବଂ 6.4% ଏଭଳି କିଛି ମତାମତ ଆସିଥିଲା ଯେଉଁମାନେ କି ଦ୍ୱନ୍ଦ୍ୱରେ ଅଛନ୍ତି, ଅର୍ଥାତ୍ କିଛି କହିପାରି ନାହାନ୍ତି।
ସେଭଳି 44 ବର୍ଷରୁ ଅଧିକ ବୟସ ବର୍ଗର ଯେଉଁ ମୁସଲିମ ମହିଳାମାନେ ଥିଲେ ସେମାନଙ୍କ ଉତ୍ତରକୁ ମଧ୍ୟ ଟିକେ ଦେଖନ୍ତୁ। ସେମାନଙ୍କ ଭିତରୁ 59.6% ବା ପାଖାପାଖି 60% ଏମାନେ କହିଛନ୍ତି ଯେ ସମସ୍ତଙ୍କ ପାଇଁ ସମାନ ଆଇନ ଆସି ରହିବା ଦରକାର। ଆଉ 29.6% ବା ପାଖାପାଖି 30% ମହିଳା ଏମାନେ କହିଛନ୍ତି ଯେ ଏମିତି ସମସ୍ତଙ୍କ ପାଇଁ ସମାନ ଆଇନ ରହିବା ଅନୁଚିତ। ଆଉ ଦ୍ୱନ୍ଦ୍ୱରେ ବା କିଛି କହିପାରିବେନି 10.8% ମୁସଲିମ ମହିଳା କହିଛନ୍ତି। ଇଏ ହେଉଛନ୍ତି ଏମାନଙ୍କ ବୟସ 44 ବର୍ଷରୁ ଅଧିକ। ତେଣୁ ଏଇ ଯେଉଁ ଉତ୍ତର ରହିଲା ଏମାନଙ୍କ ସମ୍ପର୍କରେ, ଏଇ ଯେଉଁ ଉତ୍ତର ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଓଡ଼ିଶା ମୁସଲିମ ବିକାଶ ପରିଷଦର ଆବାହକ ବରକତ ଅଲି ତନଭୀର। ବରକତ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୁସଲିମ ମହିଳାମାନଙ୍କର ମତ ସମସ୍ତଙ୍କ ପାଇଁ ସମାନ ଆଇନ ରହୁ ବୋଲି ଏହାର ସପକ୍ଷରେ ଯାଉଛି, ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମ କଥା ହଉଛି ଯେ ଯାହା ସକିଲ ବାବୁ କହିଥିଲେ, ଆମକୁ ଲ କମିଶନ 30 ଦିନ ଟାଇମ ଦେଲା ଯେ ୟୁନିଫର୍ମ ସିଭିଲ କୋଡ ଉପରେ ଆପଣଙ୍କର ମତାମତ ରଖନ୍ତୁ। 75 ବର୍ଷ ହେଲାଣି ଆମର ଇଣ୍ଡିପେଣ୍ଡେନ୍ସ ହେବାକୁ। ସମ୍ବିଧାନରେ କୁହାଯାଇଥିଲା କି ୟୁନିଫର୍ମ ସିଭିଲ କୋଡ ରହିପାରେ, କରିପାରିବା ଆମେ, କିନ୍ତୁ 30 ଦିନ ଭିତରେ ମତାମତ ମାଗିଛନ୍ତି। କଥା ହଉଛି, ଯଦି ଆପଣଙ୍କ ପାଖରେ କିଛି ଗୋଟେ ଡ୍ରାଫ୍ଟ ଥାନ୍ତା।
ଆଉ ଡ୍ରାଫ୍ଟ ଉପରେ ଆମେ ଯଦି ଚର୍ଚ୍ଚା କରିଥାନ୍ତୁ, ସେଟା ଭଲ ହେଇଥାନ୍ତା। ଆମେ ବର୍ତ୍ତମାନ ପବନରେ ବାଡ଼ି ବୁଲଉଛୁ।
ନାଇଁ ବରକତ ସାର୍, ମୋର ପ୍ରଶ୍ନ ସିଧାସଳଖ ଥିଲା, ମୁସଲିମ ମହିଳାମାନଙ୍କର ଭିତରୁ ଅଧିକାଂଶ କହୁଛନ୍ତି ଯେ ଏସବୁ ପ୍ରସଙ୍ଗରେ ସମାନ ଆଇନ ଆସିବା ଦରକାର। ତେଣୁ ଆପଣ ଏଇ ଯୋଉ ମୁସଲିମ ମହିଳାମାନଙ୍କର ସଂଖ୍ୟାଧିକ ମତ ଆସୁଛି ସପକ୍ଷରେ।
କଣ ସମାନ ଆପଣ ଆଇନ ଆଣିବେ? କଣ ସମାନ ଆଇନ ଆଜ୍ଞା? ଗୁଆ, ଆଜ୍ଞା ଶୁଣନ୍ତୁ, ଗୁଆରେ ହିନ୍ଦୁ ଲ କହୁଛି, ଗୁଆରେ ହିନ୍ଦୁ ଲ କହୁଛି ଯଦି 25 ବର୍ଷ ଭିତରେ ତାର ଛୁଆ ନ ହେଇଛି, ସେ ଆଉ ଗୋଟେ ବାହା ହେଇପାରିବ। 30 ବର୍ଷ ଭିତରେ ଯଦି ତାର ପୁଅ ନ ହେଇଛି, ସେ ଆଉ ଗୋଟେ ବାହା ହେଇପାରିବ।
କିଏ କହୁଛି ସାର୍?
ଆପଣ କଣ ୟୁନିଫର୍ମିଟି ଆଣିବେ? ଏଟା ଗୁଆର ହିନ୍ଦୁ ଲ ଅଛି, ଗୁଆ ଷ୍ଟେଟ ର ହିନ୍ଦୁ ଲ ଅଛି।
ହଁ, ଅନିଲ ବାବୁ, ଆପଣ କଣ କହୁଛନ୍ତି କୁହନ୍ତୁ, ଜବାବ ଦିଅନ୍ତୁ।
ପାଇଛନ୍ତି। ନାଇଁ, କିଛି ଆଜ୍ଞା।
ମୋର କହିବାର ଅଛି, ଶୁଣନ୍ତୁ, ମୋର କହିବାର ଅଛି ମୁସଲିମ
ନାଇଁ, ମୋର ସିଧାସଳଖ ପ୍ରଶ୍ନ ଥିଲା ଯୋଉ ମୁସଲିମ ମହିଳାମାନେ, ଟିକେ ଆଜ୍ଞା ଆପଣଙ୍କ ପାଖକୁ ଆସିବି, ଅନିଲ ବାବୁ କୁହନ୍ତୁ।
ଗୋଆରେ ତ ୟୁନିଫର୍ମ ସିଭିଲ କୋଡ ଅଛି। ଗୋଆରେ ତ ୟୁନିଫର୍ମ ସିଭିଲ କୋଡ ଅଛି।
ହଁ ଆଜ୍ଞା, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ ଆସିବ ଆଜ୍ଞା, ଆପଣଙ୍କ ଟର୍ନ ଆସିବ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା, ଗୋଆରେ ୟୁନିଫର୍ମ ସିଭିଲ କୋଡ ଅଛି।
ଅନିଲ ବାବୁ କୁହନ୍ତୁ, ଅନିଲ ବାବୁ ଆପଣ ଏଇ ପ୍ରସଙ୍ଗ
ସମ୍ବିଧାନ ଆପଣ ପଢନ୍ତୁ, ସରିଆ ପଢନ୍ତୁ ନାହିଁ।
ଆପଣ ଦେଖନ୍ତୁ,
ଆଜ୍ଞା,
ଉପରେ ମତ ରଖନ୍ତୁ।
ସମ୍ବିଧାନ ପଢନ୍ତୁ।
ସେପଟେ
ନାଇଁ, ସରିଆ ଲରେ ପଢନ୍ତୁ ନାହିଁ,
କେବଳ
ଅଧିକାଂଶ
ଆପଣ ସମ୍ବିଧାନ ପଢନ୍ତୁ।
ଶୁଣନ୍ତୁ, ସମାନ ନାଗରିକତା
ତାଙ୍କ ସହିତ କଥା ହଉଥିଲି, ମୁଁ ପଚାରୁଛି
ଗୋଟେ
ଆଇନକୁ ହିନ୍ଦୁ
ଆପଣଙ୍କୁ ପ୍ରଶ୍ନ, ଟିକେ ଆଜ୍ଞା,
କଥା ଯୋଡି ନିଅନ୍ତୁ
ମୁସଲମାନ କରନ୍ତୁ ନାହିଁ, ହିନ୍ଦୁ ମୁସଲମାନ କରନ୍ତୁ ନାହିଁ।
ଟିକେ ଗୋଟେ ମିନିଟ୍, ଆପଣଙ୍କ ଟର୍ନ ଆସିବ। ଅନିଲ ବାବୁ କୁହନ୍ତୁ, ଏଇ ଯୋଉ ପ୍ରଶ୍ନ ଥିଲା ଅଧିକାଂଶ ମୁସଲିମ ମହିଳା ସେମାନେ ଚାହୁଁଛନ୍ତି ଯେ
85 ଭାଗ ହିନ୍ଦୁ ବର୍ତ୍ତମାନ।
ସାର୍, ଶୁଣନ୍ତୁ।
ଏସବୁ ପ୍ରସଙ୍ଗରେ ସମାନ ଆଇନ ଆସୁ ବୋଲି, ଆପଣ କଣ କହୁଛନ୍ତି ବିଜେପିର ପ୍ରବକ୍ତା ଭାବରେ?
ଦେଖନ୍ତୁ, ଦେଶରେ ସ୍ୱାଧୀନତା ହେବାକୁ 75-76 ବର୍ଷ ହେଲାଣି ଏବଂ ସମ୍ବିଧାନ ଲାଗୁ ହେବାକୁ ମଧ୍ୟ ପାଖାପାଖି 73 ବର୍ଷ ପୂରିବାକୁ ଲାଗିଲାଣି। ବଡ଼ ଦୁଃଖର ସହିତ ଯେ ଆମେ ସବୁ ଲୋକଙ୍କ ପାଇଁ ସମାନ କାନୁନ ବନେଇ ପାରୁନେ। ଏଇଟା ହେଉଛି ବଡ଼ ଦୁଃଖର ଆଉ କଥା, ଯୋଉଟା ଚିନ୍ତାଜନକ କଥା। ଦେଖନ୍ତୁ, ସମ୍ବିଧାନ ଯେବେ ବାବା ସାହେବ ଆମ୍ବେଦକର ପ୍ରଣୀତ କଲେ, ତାଙ୍କଠୁ ତ ବେଶୀ ଦୂରଦର୍ଶୀ ବା ବେଶୀ ବିଜ୍ଞ ବା ବେଶୀ ଆଇନ ବିଷୟରେ ଜାଣିଥିବା ଲୋକ ଆମେ କେହି ନୁହଁ ଏଠି ବସିଥିବା ପ୍ୟାନେଲରେ ଲୋକ। ବାବା ସାହେବ ଆମ୍ବେଦକର ଯେତେବେଳେ କନଷ୍ଟିଟ୍ୟୁସନ ଆସେମ୍ବଲି ଡିବେଟ୍ ହେଲା, ଖାଲି ବାବା ସାହେବ ଆମ୍ବେଦକର ନୁହଁ, କେ ଏମ୍ ମୁନ୍ସି ହୁଅନ୍ତୁ, କୃଷ୍ଣ ଆୟର ହୁଅନ୍ତୁ, ଏମାନେ ସମସ୍ତେ ୟୁନିଫର୍ମ ସିଭିଲ କୋଡର ସପକ୍ଷରେ ଥିଲେ। ସେଥିପାଇଁ ଆର୍ଟିକଲ 44ରେ ଲେଖା ହେଇଛି ସ୍ପଷ୍ଟ ଭାବରେ, "The state shall endeavour to adopt the Uniform Civil Code." ଆର ଅର୍ଥ ହେଉଛି ବାବା ସାହେବ ଆମ୍ବେଦକର ଦେଶର ପରପିଢି ହାତରେ ଦାୟିତ୍ୱ ଦେଇକି ଯାଇଥିଲେ ଯେ ବର୍ତ୍ତମାନ ବିଭାଜନ ହେଇଛି ଦେଶରେ, ଧର୍ମ ଆଧାରିତ କିଛି ବିବାଦ ଅଛି, କିନ୍ତୁ ପରପିଢିଆକୁ ସର୍ଟ ଆଉଟ୍ କରି ଦେଶରେ ୟୁନିଫର୍ମ ସିଭିଲ କୋଡ ଲାଗୁ କରିବା ପାଇଁ। ଏବଂ ଖାଲି ଆର୍ଟିକଲ 44 ନୁହେଁ, ଆର୍ଟିକଲ 40।
ତ ଅର୍ଥାତ୍ ଆପଣଙ୍କ କହିବା କଥା ସମ୍ବିଧାନ ପ୍ରଣେତା ମାନଙ୍କ ଦୂରଦୃଷ୍ଟି ଥିଲା ଏ ଆଇନ ଆଗକୁ ନିଶ୍ଚିତ ଭାବରେ ଲାଗୁ ହଉ।
ଏକ୍ଜାକ୍ଟଲି। ଯଦି।
ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଅଧିକାଂଶ ମୁସଲିମ ମହିଳା ଚାହୁଁଛନ୍ତି ଏ ପ୍ରକାର ସମାନ ଆଇନ ଆସୁ ଏବଂ ବିଜେପିର ପ୍ରବକ୍ତା ବି ସମାନ କଥା କହୁଛନ୍ତି ଯେ ଆଗକୁ ଲାଗୁ ହଉ ବୋଲି ଆମ ସମ୍ବିଧାନ ପ୍ରଣେତା ମାନେ ଚାହୁଁଥିଲେ, କିନ୍ତୁ ଏଠି ଯୋଉ ଅନ୍ୟ ଅଲଗା ପ୍ୟାନେଲିଷ୍ଟ ମାନେ ଅଛନ୍ତି ସେମାନେ ଟିକେ ସନ୍ଦେହ ପ୍ରକାଶ କରୁଛନ୍ତି ସରକାରଙ୍କର ମତିଗତି ଉପରେ। ଆପଣ କଣ କେମିତି ଦେଖୁଛନ୍ତି ପ୍ରସଙ୍ଗକୁ?
ନାଇଁ, ଦେଖନ୍ତୁ, ଯାହା ସେ କହିଲେ, ଆମର ସମ୍ବିଧାନର 44 ଧାରାରେ ଯାହା କହିଲେ ଅଛି ଯେ ଆମେ ଏଥିପାଇଁ ଆମ ରାଷ୍ଟ୍ରୀୟ ନୀତି ନିର୍ଦ୍ଧାରଣ ଯେଉଁ ନିୟମ ଅଛି, ସେଇଟା ରାଷ୍ଟ୍ର ଉଦ୍ୟମ କରିବା। ସେଥିରେ ବହୁତ କଥା ଅଛି ଯେଉଁଟା ରାଷ୍ଟ୍ର କ'ଣ କ'ଣ ନିୟମ କରିବା ଉଚିତ, କିନ୍ତୁ ଏଇ କଥା ମଧ୍ୟ ଅଛି। କଥା ହେଉଛି ଆମେ ଯେତେବେଳେ ଆକୁ ହଠାତ୍ କାହିଁକି ଆଜି କରିବାକୁ ନିଷ୍ପତ୍ତି ମଧ୍ୟ କରିବା ଯଦି, କିନ୍ତୁ କରିବା ପୂର୍ବରୁ ଆମେ ଦୁଇଟା ଆମର ହିନ୍ଦୁ ଲ ହେଇଛି ଅଲରେଡ଼ି, ହିନ୍ଦୁ ଲ ଅଛି, ହିନ୍ଦୁ ଲ ଅଛି, ହିନ୍ଦୁର ତିନିଟା ଲ ହେଇଛି, ଏଇ କଥା ହିନ୍ଦୁ ଲୋକ ହିନ୍ଦୁମାନଙ୍କ ପାଇଁ ହେଇଛି, କିନ୍ତୁ ଅନ୍ୟ ସମସ୍ତଙ୍କୁ ଏହିପରି ଗୋଟେ ଲ ଭିତରକୁ ଆଣିବା ଯେଉଁଥିରେ ୟୁନିଫର୍ମ ହେବ। କିନ୍ତୁ ତା ପୂର୍ବରୁ ଏ ଯେଉଁ ପାର୍ଲାମେଣ୍ଟର ଲ କମିଟି ଯେଉଁ ଥିଲା, ଯାହାର ନିଜେ ସୁଶୀଲ ମୋଦି ତାର ଅଧ୍ୟକ୍ଷ ଅଛନ୍ତି, ସିଏ କହିଲେ ଏଇଟା ଆଲୋଚନା କରି ଏଇଟା ଆଦିବାସୀମାନଙ୍କ ପାଇଁ ଲାଗୁ ହେବନି, ନର୍ଥ ଇଷ୍ଟର୍ଣ୍ଣ ଆଦିବାସୀମାନେ ଲାଗୁ ହେବନି, ଏଇଠି ଝାଡ଼ଖଣ୍ଡର ଆଦିବାସୀମାନେ କହିଲେ ଆମ ପାଇଁ ଲାଗୁ ହେବନି, ଆଉ ଅନ୍ୟ ଜାଗାରେ ଆଦିବାସୀମାନେ କହୁଛନ୍ତି ଆମକୁ। ଏବଂ ଆଜି ତ ମୁଁ ଦେଖିଲି ଅକାଳ ତଖ୍ତ ବି ଗୋଟେ ନିଷ୍ପତ୍ତି କରିଦେଲା, ଆମେ ସେଥିରେ ଏକମତ ନୁହଁ, ଶିଖମାନଙ୍କ ପାଇଁ ଲାଗୁ ନ ହଉ, ଯଦିଓ ଶିଖମାନେ ହିନ୍ଦୁ ଲ ଭିତରେ ଆସୁଛନ୍ତି। ମୋର କହିବା କଥା ହେଉଛି ହବା ଉଚିତ।
ତାମାନେ ଆପଣଙ୍କ କହିବା କଥା ଯଦି ଲାଗୁ ହଉଛି ସମସ୍ତଙ୍କ ପାଇଁ ଲାଗୁ ହଉ।
ମୁଁ ଏକମତ ଯେ ଜେଣ୍ଡର ଜଷ୍ଟିସ ସହିତ ଜେଣ୍ଡର ଜଷ୍ଟିସ ଯୋଉଟା କି ମୂଳ କଥା ସମ୍ବିଧାନ, ସମସ୍ତେ ସମାନ, ସମସ୍ତଙ୍କୁ ନ୍ୟାୟ ମିଳିବ, ସମସ୍ତଙ୍କୁ ସମାନ ସୁବିଧା ମିଳିବ। ଯୋଉ ଜେଣ୍ଡର ଜଷ୍ଟିସର ଯୋଉଟା ପ୍ରାବଧାନ ରହିଛି ସମ୍ବିଧାନରେ, ଯୋଉ ମୌଳିକ ଅଧିକାର ରହିଛି, ତାକୁ ଲକ୍ଷ୍ୟ ରଖିକି ସବୁ ଆଇନ ହେବା ଦରକାର। ଏବଂ ସେଇଟା ମଧ୍ୟ ଯେତେବେଳେ ପରିବାର ଆଇନ ମଧ୍ୟ ତାକୁ ହିଁ ନେଇକି ହେବ। ଏବଂ କିନ୍ତୁ ଆମର ପରମ୍ପରା ରହିଛି, ଯେମିତି କହୁଛନ୍ତି ଲୋକ, ପରମ୍ପରା ରହିଛି, ଟ୍ରାଡିସନ ରହିଛି ଆଦିବାସୀମାନଙ୍କର, ଆମେ କିପରି ତାକୁ କରିପାରିବା ଏବଂ ସେଥିପାଇଁ ତଳ ସ୍ତରରୁ କି ଉଦ୍ୟମ ହେବା ଦରକାର, ସିଏ ଆଉ ଅନ୍ୟ କଥା। ଏଇଟା କେବଳ ମୁସଲମାନ ପାଇଁ ହଉନି। ଆପଣ ଯୋଉ ମୁସଲିମମାନଙ୍କ ସର୍ଭେ କଲେ, କେବଳ ମୁସଲମାନ ପାଇଁ କ'ଣ ହଉଛି କି? ଏଇଟା ସାରା ଭାରତବର୍ଷ ସମସ୍ତଙ୍କ ପାଇଁ ହବ ନା। ମୁଁ କହିଲି ଯେମିତି ଆଦିବାସୀମାନେ ଅଲଗା ଭାବୁଛନ୍ତି, ଶିଖମାନେ ଅଲଗା ଭାବୁଛନ୍ତି, ଇଭିନ୍ ଖ୍ରୀଷ୍ଟିଆନ ମାନେ ମଧ୍ୟ ଅଲଗା ଭାବୁଛନ୍ତି।
ନାଇଁ, ନ୍ୟୁଜ 18 ନେଟୱାର୍କ କେବଳ ଜାଣିବା ପାଇଁ ଚେଷ୍ଟା କରୁଥିଲା ଯେ ନେସନ ମାନେ କଣ ଚାହୁଁଛନ୍ତି ମୁସଲିମ ମହିଳାମାନେ।
ବିଭିନ୍ନ ପୁରା ସାରା ଦେଶର ବିଭିନ୍ନ ମୁସଲିମ ମହିଳାଙ୍କୁ ଜାଣିଥିଲୁ, କେବଳ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ସିହା କି ସୁନ୍ନି ଏମିତି ନୁହେଁ, ସବୁ ସମ୍ପ୍ରଦାୟର ସବୁ ମୁସଲିମ ମହିଳାମାନଙ୍କୁ ପଚରାଯାଇଥିଲା।
ନେଇଛନ୍ତି ଆପଣ ତାଙ୍କରି ସର୍ଭେ କରିଛନ୍ତି, ଯାହା ହବ ତ ସମସ୍ତ ପାଇଁ ହବ ନା। ନାଇଁ, ଏଟା ଯାହା ହବ ସମସ୍ତଙ୍କ ପାଇଁ ହବ।
ଏକ୍ଜାକ୍ଟଲି, ସମସ୍ତଙ୍କ ପାଇଁ ଲାଗୁ ହଉ ୟୁନିଫର୍ମ ସିଭିଲ କୋଡ, ଆପଣଙ୍କ କହିବା କଥା।
ଏଇଟା କେବଳ ତ ୟୁନିଫର୍ମ ହଉଛି। ଯେହେତୁ ସର୍ଭେଟା ଆପଣ କେବଳ ମୁସଲିମ ମହିଳାଙ୍କୁ ଧରିକି ହେଲା, ତେଣୁ ମୁସଲିମ ମହିଳାମାନେ
ବିଲକୁଲ କୌଣସି ରାଜ୍ୟ ବା କୌଣସି ଗୋଷ୍ଠୀ ବା କୌଣସି ସମ୍ପ୍ରଦାୟକୁ ବାଦ ଦେଇ କେବେ ମଧ୍ୟ ୟୁନିଫର୍ମ ସିଭିଲ କୋଡ ତ ସମ୍ଭବ ନୁହେଁ। ତେଣୁ ସମସ୍ତଙ୍କ ପାଇଁ ଏହାର ଆବଶ୍ୟକତା ରହିଛି। ସ୍ମୃତି ବାବୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ
ଦେଖନ୍ତୁ, ୟୁନିଫର୍ମ ସିଭିଲ କୋଡର ଆମେ ଆଲୋଚନା କରୁଛେ, କିନ୍ତୁ ବର୍ତ୍ତମାନଠୁ ଦେଖିବେ ଯୋଉ ବିତର୍କ ବର୍ତ୍ତମାନ ହଉଛି, ଯାହା କହୁଥିଲେ ସମ୍ମାନୀୟ ସାମ୍ବାଦିକ ମହୋଦୟ କହୁଥିଲେ, ସାମାଜିକ କର୍ମୀ ମଧ୍ୟ କହୁଥିଲେ, ସକିଲ ଭାଇ ବି ମଧ୍ୟ କହୁଥିଲେ।
ଇଏ
ମତେ ଗୋଟେ କଥା କୁହନ୍ତୁ, ଏ ଚର୍ଚ୍ଚା ଏବେ କୋଉଠି ଦେଶକୁ ଯାଉଛି? 2018 ମସିହାରେ ଲ କମିଶନ ମଧ୍ୟ ରିପୋର୍ଟ ଦେଇଛନ୍ତି, ନାଇଦର ନେସେସରି not ଡିଜାରେବଲ। କାହିଁକି କହିଛନ୍ତି ଏଟା? ବର୍ତ୍ତମାନ ଏ ସମୟରେ ଏହାର ଆଲୋଚନା କାହିଁକି ହଉଛି, ଏ ବିତର୍କ କାହିଁକି ହଉଛି? ଏବଂ ଆପଣ ୟୁନିଫର୍ମ ସିଭିଲ କୋଡର କଥା କହୁଛନ୍ତି, କିନ୍ତୁ ବିତର୍କ କୋଉଠି ଗଲାଣି?
କାହିଁକି ହଉଛି ଆପଣ କହିଦଉନାହାନ୍ତି? କାହିଁକି ହଉଛି ଆପଣ କହିଦିଅନ୍ତୁ।
ଆପଣ ଦେଶରେ ଏ ବିତର୍କ ଗଲାଣି ହିନ୍ଦୁ ଆଉ ମୁସଲିମ, ଯୋଉଟାକୁ କେନ୍ଦ୍ର ସରକାର ଚାହୁଁଛନ୍ତି ବାରମ୍ବାର ବିତର୍କକୁ ସେଇ ପ୍ରସଙ୍ଗକୁ ନେବା ପାଇଁ।
ନାଇଁ, ରବି ଦାସ ତ ସ୍ପଷ୍ଟ କଲେ ଯେ ୟାକୁ ହିନ୍ଦୁ ମୁସଲିମ କରା ନଯାଉ ବୋଲି, ୟାକୁ କେବଳ ମୁସଲିମ ପର୍ସପେକ୍ଟିଭରେ କାହିଁ ଦେଖିବାକୁ ଚେଷ୍ଟା କର।
ହିନ୍ଦୁ ମୁସଲିମ ପାଇଁ ହିନ୍ଦୁ ନାଇଁ, ଏବେ ତ ବିତର୍କ ସେଇଠିକି ଯାଉଛି, ଚର୍ଚ୍ଚା ମଧ୍ୟ ସେଇଠିକି ଯାଉଛି, ଆପଣ ମଧ୍ୟ ଚର୍ଚ୍ଚା ସେଇଠି କରୁଛନ୍ତି।
ହଁ, ଶ୍ରୀଯୁକ୍ତ ମହମ୍ମଦ ସକିଲ, ହିନ୍ଦୁ ମୁସଲିମ କରୁଛି କିଏ? ଶ୍ରୀଯୁକ୍ତ ମହମ୍ମଦ ସକିଲ,
ଭାରତୀୟ ଜନତା ପାର୍ଟି ମଧ୍ୟ ଚାହୁଁଛି
ମୁଁ ଟିକେ ଆର ଉତ୍ତର ରଖିଦେବି।
ହଁ, ମୁଁ ଫେରୁଛି।
ଚର୍ଚ୍ଚା ସେଇଠି ସୀମିତ ରହୁ।
ସକିଲ ସାର୍, ସକିଲ ସାର୍,
କାରଣ ମତେ ସମୟ ଆପଣ
ହିନ୍ଦୁ ଆଉ ମୁସଲିମ
କିଏ କରୁଛି?
ଦେଇନାହାନ୍ତି, ମୁଁ ଟିକେ ମତେ ଟିକେ ସମୟ ଦେବାକୁ ପଡିବ ଆପଣଙ୍କୁ।
ମତେ
ୟୁନିଫର୍ମ ସିଭିଲ କୋଡ ଆସିଲା କୋଉଠି?
ମୁଁ ଫେରୁଛି, ସକିଲ ସାର୍।
ଆଜ୍ଞା।
ନାଇଁ, ସ୍ମୃତି ଭାଇଙ୍କ କଥାରେ ମୁଁ ଗୋଟିଏ ଛୋଟିଆ ରିଭ୍ୟୁ, ତାପରେ ସକିଲ ଭାଇ କହିବେ। ଯେବେ ଦେଶ ସ୍ୱାଧୀନ ହେଲା 1947ରେ, ସେତେବେଳେ କଂଗ୍ରେସ ଦଳର ନ୍ୟାସନାଲ ପ୍ରେସିଡେଣ୍ଟ ଥିଲେ ଜିବି କୃପାଲିନ। ଜିବି କୃପାଲିନ ପାର୍ଲାମେଣ୍ଟରେ କହୁଛନ୍ତି ଜବାହରଲାଲ ନେହେରୁଙ୍କୁ ନେଇକି, ତାର ଆକ୍ଷରିକ ଓଡ଼ିଆ ହଉଛି ଯେ ଆପଣ ୟୁନିଫର୍ମ ସିଭିଲ କୋଡ ନ ଲଗେଇବା ହଉଛି ଆପଣ କମ୍ୟୁନାଲ, ଜବାହରଲାଲ ହଉଛନ୍ତି ସାମ୍ପ୍ରଦାୟିକ ବୋଲି ଜିବି କୃପାଲିନ କହିଛନ୍ତି। ଆଉ କଂଗ୍ରେସ ଦଳ ଆଜି କହୁଛି
ଅର୍ଥାତ୍
ଜବାହରଲାଲ ପୁଣି ମୁଁ କରେକ୍ଟ କରିବା ପାଇଁ
ବିଜେପି ହିନ୍ଦୁ ମୁସଲିମ।
ଟିକେ
ଚାହେଁ,
ମୁଁ ଯଦି ଆପଣ
ସକିଲ ବାବୁ କୁହନ୍ତୁ
କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମାଧ୍ୟମରେ
କହିବେ,
ଆଜ୍ଞା, ଟିକେ ଟିକେ
ହଁ, ସକିଲ
ଦେଶରେ ଆଇନ ପ୍ରଣୟନ
ସ୍ମୃତି ବାବୁ
ସାର୍, ସକିଲ ସାର୍,
କରାଯାଇଥିଲା।
ଆପଣ କହିଲେ, ଟିକେ ସକିଲ ବାବୁ
ସାର୍,
ମୁଁ ଆର ଯଦି କହିବେ ମୁଁ ଦେଖେଇଦେବି ଆର ଅନ୍ ରେକର୍ଡ।
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ସକିଲ ବାବୁ, ନାଇଁ, ସକିଲ ବାବୁ କୁହନ୍ତୁ ଆଜ୍ଞା, ଅନିଲ ବାବୁ ଟିକେ ରୁହନ୍ତୁ, ସକିଲ ବାବୁ କୁହନ୍ତୁ।
ବିଶ୍ୱାଳ ବାବୁ, ଟିକେ କଥା ହଉଛି, ଆମେ ଡିବେଟ୍ ଆରମ୍ଭ କଲୁ, ଆମର ଭାରତରେ ସମାନ ନାଗରିକତା ଆଇନ ବିଷୟରେ ଚର୍ଚ୍ଚା କରୁଛୁ, କିନ୍ତୁ ମୁଁ ଦେଖୁଛି ଏ ଚର୍ଚ୍ଚାଟି ହିନ୍ଦୁ ମୁସଲମାନ।
ହଁ, ସେ କହୁଛନ୍ତି କି ସେ ବିଷୟ
ଆପଣ ପ୍ରଥମେ କହିଲେ ହିନ୍ଦୁ ମାନେ 25 ବର୍ଷରେ ବାହା ହେବେ।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ମୁଁ ଆପଣ କହିଲା ବେଳେ ମୁଁ କହିଲି ନାହିଁ।
ଆପଣ କହିଲେ ପ୍ରଥମେ, ଆପଣ ଆଡମିଟ କରନ୍ତୁ, ଆପଣ ପ୍ରଥମେ ହିନ୍ଦୁଙ୍କ କଥା କହିଲେ, ମୁଁ କହିନି।
ଟିକେ ବିଶ୍ୱାଳ ବାବୁ, ନାଇଁ ବିଶ୍ୱାଳ, ଟିକେ ଟିକେ ନାଇଁ, କହୁଛି।
ଶୁଣନ୍ତୁ, ଡ୍ରାମା କରନ୍ତୁ ନାହିଁ ଆଜ୍ଞା, ସତ ଉପରେ ଭିଡିଓ ପ୍ଲେ
ନାଇଁ, ଡ୍ରାମା କରୁଛନ୍ତି ପ୍ରଧାନମନ୍ତ୍ରୀ,
ଆମେ ଆସିବା, ଏ
କରିଦିଅନ୍ତୁ, କିଏ ପ୍ରଥମେ କହିଲେ
ଡ୍ରାମା କରୁଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରସଙ୍ଗକୁ ଆସିବା, କିନ୍ତୁ ଟିକେ ଅନିଲ ବାବୁ, ସକିଲ
ପୁରା ପ୍ଲେ କରିଦିଅନ୍ତୁ, ଭିଡିଓ ପ୍ଲେ
ପ୍ରଧାନମନ୍ତ୍ରୀ
ବାବୁ, ଆମେ ଏ ପ୍ରସଙ୍ଗକୁ
କରିଦିଅନ୍ତୁ ପ୍ରଥମେ।
ଯେତେବେଳେ
ଆସିବା,
ଆପଣ କହିଲେ ହିନ୍ଦୁ
ଦେଖିଲେ
ଏ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ
କଥା କହିବେ,
ପ୍ରଧାନମନ୍ତ୍ରୀ
ବର୍ତ୍ତମାନ ଟିକେ ଗୋଟେ ମିନିଟ, ଗୋଟେ କେବଳ ସମୟର ଆବଶ୍ୟକତାକୁ ସମ୍ମାନ ଦେଇ ଆମେ ଗୋଟେ ଛୋଟ ବ୍ରେକ୍ ନେଉଛୁ ଏବଂ ଏଇ ଛୋଟ ବ୍ରେକ୍ ପରେ ଆମେ ଏ ପ୍ରସଙ୍ଗରେ ଆସିବା ଏବଂ ଏହା ଛଡା ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି ଯାହା ଆମର ଆଗକୁ ଆଗକୁ ଅଛି, ଆମେ ସେ ପ୍ରସଙ୍ଗରେ ସବୁ ଆଲୋଚନା କରିବା।
ହିନ୍ଦୁ ମୁସଲମାନ ହେଇଗଲା।
ଛୋଟ ବ୍ରେକ୍।
7 plus crore viewers. India's
ଅଭିଜିତର ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମାଗିବ ଏସଟିଏଫ୍। ଆଜି ବି ଏନ୍ଆଇଏ ଏବଂ ଏଟିଏସ୍ ଟିମ୍ ଅଭିଜିତକୁ ଜେରା କରିବ। ଏସଟିଏଫ୍ ମଧ୍ୟ ଏଟିଏସ୍ ଏବଂ ଏନ୍ଆଇଏ ଟିମ୍ ସହ ମିଳିତ ଜେରା କରୁଛି। ଅଭିଜିତ କାହା ସହ ଏବଂ କେତେଥର କଥା ହୋଇଛି, ନମ୍ବର ସଂଗ୍ରହ କରିଛି ଟିମ୍। ଅଭିଜିତର 5ଟି ନମ୍ବର ରହିଛି, ସେଥିମଧ୍ୟରୁ 3ଟି ସିମ୍ରେ ପାକିସ୍ତାନ ଏଜେଣ୍ଟଙ୍କ ସହ କଥା ହୋଇଛି। ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଥିବା ସିମ୍ ଗଞ୍ଜାମରୁ ଆକ୍ଟିଭ ହୋଇଛି। ଏହି ସିମ୍ ନୟାଗଡ଼ରୁ ଗିରଫ ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଅବଦୁଲ ହମିଦକୁ ଦେଇଥିଲା। ଏହାର ପ୍ରଥମେ ଲୋକେସନ ନୟାଗଡ଼ରେ ଦେଖାଉଥିବା ବେଳେ ଏବେ ଲୋକେସନ ରହିଛି ପାକିସ୍ତାନର ହାଇଦ୍ରାବାଦ ସିମ୍ରେ। ପଠାଣି ସେୟାର କରିଥିବା ସିମ୍ର ଓଟିପି ଏବେ ବି ପାକ୍ ଆର୍ମି ଗୁଇନ୍ଦା ଅଧିକାରୀ ଜଣକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଏନେଇ ତଦନ୍ତକାରୀ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଇଏସ୍ଆଇ ଏଜେଣ୍ଟ ଜରିଆରେ ଓଟିପି କିଣୁଥିଲା ପାକିସ୍ତାନ ଆର୍ମି। ପାକିସ୍ତାନରେ କରୁଥିଲେ Odisha SIM operate. Social media account ଖୋଲି ଦେଉଥିଲେ ଦେଶ ବିରୋଧୀ ନାରାବାଜି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନ ଆର୍ମିର ସିନିୟର ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦ ଓରଫ ଖୁରମଙ୍କ ସହ ଅଭିଜିତର ଥିଲା ଭଲ ସମ୍ପର୍କ। ଉଭୟ ପ୍ରତିଦିନ ହ୍ୱାଟ୍ସଆପରେ କଥା ହୁଅନ୍ତି। ଏବେ ଏଟିଏସ୍ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଖୋଲତାଡ଼ କରୁଛି। ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ କେମିତି ଥିଲା ଲିଙ୍କ, କେମିତି ହେଉଥିଲା ଟଙ୍କା ଫଣ୍ଡିଂ, ଜାତୀୟ ସୁରକ୍ଷା ସମ୍ବନ୍ଧୀୟ କେଉଁ ସବୁ ତଥ୍ୟ ଲିକ୍ ହୋଇଛି, ଭାରତରେ କେତେ ଜଣ ଏଜେଣ୍ଟ ଅଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ମୁମ୍ବାଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ।
ଉତ୍ତର ଭାରତରେ ଜଳପ୍ରଳୟ। ପ୍ରବଳ ବର୍ଷାରେ ଭାସୁଛି ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ। 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ହିମାଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷକରି ପାହାଡ଼ିଆ ଅଞ୍ଚଳରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ସହ ଭୂସ୍ଖଳନ ହୋଇଛି। ଏଥିଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟର କୁଲ୍ଲୁ, ମନାଲି ଆଦି ସ୍ଥାନରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟକୁ, ପାହାଡ଼ରୁ ପ୍ରଖର ଗତିରେ ମାଡ଼ି ଆସୁଛି ବର୍ଷା ଜଳ। ପ୍ରଖର ସୁଅରେ ଭାସି ଯାଉଛି ଘର।